ଗତ 7 ତାରିଖ ସନ୍ଧ୍ୟା ସମୟରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଦାମୁହାଟିଂ ଖେଳପଡ଼ିଆ ପଛପଟେ ହୋଇଥିବା ଗୁଳିକାଣ୍ଡ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଏକ ଜମି ବିକାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ହୋଇଥିବା ବଡ଼ବିଲ ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ ସୂଚନା ଦେଇଛନ୍ତି।
ଆମର 8 ତାରିଖ ଦିନ, 8/4/23 ଦିନ ଦୁଶାସନ ବାରିକ ବୋଲି ଜଣେ ONDC କର୍ମଚାରୀ, ତାଙ୍କର ଗୁଳି ମାରିକରି ହତ୍ୟା କରାଯାଇଥିଲା। ଡେଡ୍ ବଡି ଆମେ ଦାମାଟିଂ ପାଖରୁ ପାଇଥିଲୁ। ତାଙ୍କ ଯଶବନ୍ତ ବାରିକ ବୋଲି ତାଙ୍କ ପୁଅ ଯିଏ, ସେ କମ୍ପ୍ଲେନ୍ କରିଥିଲେ। ସେଇଥିରେ ଆମର ବଡ଼ବିଲ ଥାନା PS case number 109/23 registered ହେଇଥିଲା। ତାର ତଦନ୍ତ ବେଳେ ଆମେ ଜାଣିବାକୁ ପାଇଲୁ ଯେ ଦୁଶାସନ ବାରିକଙ୍କର ସହାଦତ ଖାନ ବୋଲି ଜଣେ ବ୍ୟକ୍ତି, ତାଙ୍କର ସହିତ ସମ୍ପର୍କ ଭଲ ଥିଲା। ସେ ଜମିଜମା ବିଷୟରେ କଥାବାର୍ତ୍ତା ପ୍ରାୟତଃ କରୁଥିଲେ। ଆଉ ସେ କଥାବାର୍ତ୍ତା ଇଏ ହେଲା ପରେ ତାଙ୍କର ଯେଉଁ ଫ୍ୟାମିଲି ଡିସ୍ପ୍ୟୁଟ୍, ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ପାର୍ଟିସନ୍, ଜମି ଲ୍ୟାଣ୍ଡର ପାର୍ଟିସନ୍ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ତାଙ୍କ ଜମି କିଛି ରେଜିଷ୍ଟର୍ଡ ହେଇପାରୁନଥିଲା। ଏ ପ୍ରୋବ୍ଲେମ୍ ଡିସ୍କସନ୍ ହେଲା ବେଳେ ସିଏ ତାଙ୍କ ସହିତ କଥା ହେଇଥିଲେ ଯେ ତାଙ୍କର ପୁତୁରା, ସରି, ଭଣଜାକୁ ମାରିବା ପାଇଁ କଥା ହେଇଥିଲେ। ଆଉ ସେ ବାବଦରେ ଆଙ୍କ ଭିତରେ ଡିଲ୍ ଫାଇନାଲ୍ ହେଇଥିଲା, ପଇସା ପତ୍ର ଆଡ଼ଭାନ୍ସକୁ ନେଇକି ଆଡ଼ଭାନ୍ସ ଦିଆଯିବ ବୋଲି। ପରେ ତିନି ଜଣ ସେମାନେ, ସାହାଦତ ଖାନ, ଶାହରୁଖ ଖାନ ଆଉ ୱାରିସ ଖାନ, ଏମାନଙ୍କର ପ୍ଲାନିଂରେ ସେମାନେ ମର୍ଡ଼ର କମିଟ୍ କରିବା ଲାଗି ଗଲା ସମୟରେ ସେ ଆଡ଼ଭାନ୍ସ ପଇସାକୁ ନେଇକି ତାଙ୍କ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଡିସିଜ୍ଡ ଆମର ଦୁଶାସନ ବାରିକ ତାଙ୍କୁ ହିଁ ମାରିଦେଇଥିଲେ। ସେ ବାବଦରେ ତିନି ଜଣ ଆମର ଆକ୍ୟୁଜ୍ ଡିଟେନ୍ ଅଛନ୍ତି, ଫରୱାର୍ଡ଼ ଏବେ ଆରେଷ୍ଟ ହେଇଛନ୍ତି। ଦୁଇ ଜଣ ସାହାଦତ ଖାନ ଯିଏ, ଶାହରୁଖ ଖାନ ଏବଂ ଆମର ଯିଏ ସପ୍ଲାଏ କରିଥିଲା ପିସ୍ତଲ ଆମର ନିହାଲ ଖାନ ଏଲିଆସ୍ MD ରାଜା, ସେ ଡିଟେନ୍ ଅଛନ୍ତି।
ଯିଏ ଫେରାର ଅଛନ୍ତି ତାଙ୍କୁ କ'ଣ ଧରିବା ପାଇଁ?
ହଁ, ତଦନ୍ତ ସମୟରେ ଆମେ ଚେଷ୍ଟା କରିବୁ ତାଙ୍କୁ ଅତି ଶୀଘ୍ର ଧରିବା ଲାଗି।
ମିଳିଥିବା ସୂଚନା ଅନୁଯାୟୀ ମୃତକ ଦୁଃଶାସନ ବାରିକଙ୍କ ଏକ ଜମି ବିକ୍ରିରେ ତାଙ୍କ ଭଣଜା ୱାରିସ ଥିବାରୁ ସେହି ଜମି ବିକ୍ରି ହୋଇପାରୁନଥିଲା। ତେଣୁ ଦୁଃଶାସନ ନିଜ ଭଣଜାକୁ ରାସ୍ତାରୁ ହଟାଇ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଆଉ 4 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଟଙ୍କା ଦେଇ ଭଣଜାକୁ ମାରିଦେବା ପାଇଁ ଯୋଜନା କରିଥିବା ବେଳେ ଦାମୁହାଟିଂ ଖେଳ ପଡ଼ିଆ ପଛପଟକୁ 4 ଅପରାଧୀଙ୍କୁ ଡାକି ମାତ୍ର 40,000 ଟଙ୍କା ଫୋନ୍ ପେ ମାଧ୍ୟମରେ ଦେଇଥିଲେ। କିନ୍ତୁ ଭଣଜାକୁ ମାରିବା ପାଇଁ 4 ଲକ୍ଷ ଟଙ୍କାର ଡିଲ୍ ହୋଇଥିବାରୁ ଅପରାଧୀମାନେ ଅଧିକ ଟଙ୍କା ମାଗିବାକୁ କେନ୍ଦ୍ର କରି ତାଙ୍କ ମଧ୍ୟରେ ବଚସା ହୋଇଥିଲା। ତେଣୁ 4 ଜଣ ଅପରାଧୀ ଘଟଣାସ୍ଥଳରେ ଦୁଃଶାସନଙ୍କ ମୁଣ୍ଡକୁ ଗୁଳି ମାରି ଫେରାର ହୋଇଯାଇଥିଲେ। ଯାହାକି ମୃତକ ଦୁଃଶାସନ ବାରିକ ଯୋଉ ଜାଲ ଭଣଜା ପାଇଁ ବିଛାଇଥିଲେ, ସେଇଥିରେ ହିଁ ସେ ନିଜେ ଫସି ଯାଇଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।